ଦର୍ଶକ ବନ୍ଧୁ, ଆସନ୍ତୁ ଜଲ୍ଦି ଜଲ୍ଦି ଟିକେ ବ୍ରହ୍ମପୁର ପଳେଇବା। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହିଛନ୍ତି। ସୁରଜିତ, ଆପଣ କୋଉଠି ଅଛନ୍ତି? କେମିତି ଚାଲିଛି ସେଠି ପୂଜା?
ନିଶ୍ଚିତ ରୂପେ ମନୋଜ କହିପାରିବା। ଦେଖନ୍ତୁ, ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି। ବ୍ରହ୍ମପୁର ସୁବାରାଉ ଛକର ଆମେ ରହିଛୁ, ଦୁର୍ଗା ମଣ୍ଡପରେ ରହିଛୁ। ମୋର ସହଯୋଗୀ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ଦୁର୍ଗାପୀଠ, ଯେଉଁଠିକି ଦୁର୍ଗା ମଣ୍ଡପ ଯେଉଁ ରହିଛି, ସେଇ ଦୁର୍ଗା ମଣ୍ଡପ 45 ବର୍ଷର ଦୁର୍ଗା ମଣ୍ଡପ ଅନବରତ ଭାବେ ପାଳନ କରିଆସିଛି। କିନ୍ତୁ ଗତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ ପାଗ ଅନୁକୂଳ ରହିଛି ଏବଂ ପରିସ୍ଥିତି ମଧ୍ୟ ଅନୁକୂଳ ରହିଛି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ, ଗୋଟେ ଆନନ୍ଦ ରହିଛି ଏବଂ ସେଥିପାଇଁ ସମସ୍ତେ ଉତ୍ସାହର ସହିତ ଦୁର୍ଗା ପୂଜା ପାଳନ କରୁଛନ୍ତି। 45 ବର୍ଷ ଧରି ଏହି ମଣ୍ଡପ ବା କମିଟି ପୂଜା କରି ଆସୁଛି। ତ ଆମ ଗହଣରେ ପୂଜା କମିଟିର ସଭାପତି ଅଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, ଯେହେତୁ ସୁବାରାଉ ଛକର ଦୁର୍ଗା ମଣ୍ଡପ 45 ବର୍ଷ ଧରିଛି ଏବଂ ଚଳିତ ବର୍ଷ ମଧ୍ୟ ଏ ପୂଜା ଆରମ୍ଭ ହେଲା, କ'ଣ କହିବେ?
ଆପଣ ଜାଣିଥିବେ, ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କୋଭିଡ଼ର ସୁପରିଚାଳନା ପରେ ଆଜି ସମସ୍ତ ବ୍ରହ୍ମପୁର ସହର ତଥା ଆମ ପୂଜା କମିଟି ଦୁର୍ଗା ପୂଜା ଅତି ନିରାଡ଼ମ୍ବର ସହିତ ପାଳନ କରୁଛୁ। ଏ ଦୁର୍ଗା ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଯେ ସମସ୍ତଙ୍କର ଭାଇଚାରା ରଖିବା, ସୃଷ୍ଟି କରିବା ଏବଂ ଶାନ୍ତି ଶୃଙ୍ଖଳା ଭାବେ ଦୁର୍ଗା ପୂଜାକୁ ପାଳନ କରିବା। ତତ୍ସହିତ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା ଆମକୁ ଯେ ଆଗରେ କ୍ୟାମେରା, CCTV camera ଲଗାଇଯିବ, ଫାୟାର ଏକ୍ସଟିଂଗୁଇସର ସହିତ ଫାୟାରର ବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା କରାଯାଇଛି, କ୍ୟାମେରା ଲଗାଯାଇଛି। ତତ୍ସହିତ ଆମର ଯାହା ଯାହା ଗାଇଡ଼ଲାଇନ୍ ଥିଲା ଆମେ ଗାଇଡ଼ଲାଇନ୍କୁ ପାଳନ କରିଛୁ ଏବଂ ଅତି ସୁନ୍ଦର, ଅତି ଶାନ୍ତି ଶୃଙ୍ଖଳା ଭାବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଜି ଆମର ଜେନେରାଲ ହସ୍ପିଟାଲ ଦୁର୍ଗା ପୂଜା କମିଟି, ବ୍ୟବସାୟୀ ସଂଘର ଦୁର୍ଗା ପୂଜା କମିଟି ଭଲ ଭାବେ ଠାକୁରଙ୍କର ଦୁର୍ଗା ପୂଜା ପାଳନ କରୁଛୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରହିବେ, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରିବେ।
ନିଶ୍ଚିତ ରୂପେ ସୁଖ ଶାନ୍ତି ସମସ୍ତଙ୍କର ରହିବ, ଏ ସାନ୍ନିଧ୍ୟ ରହିଛି। କାହିଁକି ଯେତେବେଳେ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି, କ'ଣ କହିବେ, ନୀତି ନିୟମ କିଭଳି ରହିଛି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦୀର୍ଘ 45 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ବର୍ତ୍ତମାନ ଜେନେରାଲ ହସ୍ପିଟାଲ ବ୍ୟବସାୟିକ ସଂଘ ତରଫରୁ ଏହି ଅନୁଷ୍ଠାନ ହୋଇ ଆସୁଛି। ବର୍ତ୍ତମାନ ମାଆଙ୍କର ପଞ୍ଚଦିନାତ୍ମକ ପୂଜାର ଆଜି ମହାଅଷ୍ଟମୀ ପୂଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ମା ଭଗବତୀ ପଞ୍ଚଦିନାତ୍ମକ ପୂଜାର ଏଇ ଯେଉଁ ଆୟୋଜନ ସୃଷ୍ଟି ହେଉଛି, ବର୍ତ୍ତମାନ ନିଜ କମିଟି ବୃନ୍ଦ ବହୁତ ଆଶ୍ୱାସର ପରିବର୍ତ୍ତନ କରି ଆସୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ପୂଜାର୍ଚ୍ଚନା ନୀତି ନିୟମ ଚାଲିଛି। ଇଏ ହେଉଛି ଭକ୍ତଙ୍କର ଦୃଶ୍ୟ, କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମାଙ୍କ ପାଖକୁ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କୋଭିଡ଼ ପାଇଁ ହେଲିକି ବନ୍ଦ ଥିଲା। ଏ ବର୍ଷ ପୂଜାପୂଜି ହେଉଛି, ବହୁତ ଖୁସି ଲାଗୁଛି। ଆଜି ଅଷ୍ଟମୀ ଦୀପ ଦେବା ପାଇଁ ଆମେ ଆସିଛୁ। ହଁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଭକ୍ତ ଖୁସି। ଏଠି ପୂଜା ଖୁଟି କମିଟି ମଧ୍ୟ ଭକ୍ତଙ୍କର ମଧ୍ୟ ସୁବ୍ୟବସ୍ଥା କରନ୍ତି, କିଭଳି ଭାବେ ପୂଜାର୍ଚ୍ଚନା କରିବା। ଯେତେବେଳେ ଧରାପୃଷ୍ଠକୁ ମା ଦୁର୍ଗା ଅବତରଣ କରୁଛି, ସେତେବେଳେ ସମସ୍ତଙ୍କ ମନରେ।
ବିଲକୁଲ ସୁରଜିତ, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ସେ ସମାନ ଢଙ୍ଗରେ ପୂଜାକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ସମସ୍ତେ କିଭଳି ଭାବେ ମାଆଙ୍କର ଏ ଆଗମନକୁ, ମାଆଙ୍କର ଏ ପୂଜାକୁ ଅତି ଜାକଜମକର ସହିତ କରିବେ। କେତେ ସୁନ୍ଦର ଦେଖାଉଛନ୍ତି ମା। ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସବୁଠି ମାଆଙ୍କର ଏ ପୂଜାକୁ ନେଇ ଚଳିତ ବର୍ଷ ପୂଜା ଟିକେ ନିଆରା ଲାଗୁଛି, କାରଣ କରୋନା ଯୋଗୁଁ ବିଗତ ବର୍ଷ ଗୁଡ଼ିକର ଯେଉଁ କଟକଣା ଥିଲା ମାଆଙ୍କର ପୂଜାରେ, ଚଳିତ ବର୍ଷ ସେ କଟକଣା ନାହିଁ ଏବଂ ବର୍ତ୍ତମାନ ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ଏ ପୂଜାକୁ ପାଳନ କରୁଛନ୍ତି।